ଆମ ଜାଗା ନେଇ ବହୁତ ଦିନ ତାଙ୍କର ଆମର ଶତ୍ରୁତା ଥିଲା। ସେ ଆମ ଜାଗାରେ ଗୋଟେ ଅମୃତଭଣ୍ଡା ଗଛ ଥିଲା, ତାଙ୍କର ନେଉଥିଲେ ପାରିବେ। ମୁଁ ଯେତେବେଳେ ମନା କଲି, ଆମ ଜାଗାରେ ପଡ଼ୁଛି, ତୁମେ କ'ଣ ପାଇଁ ନେଉଛ? କହିଲେ ଆମ ଅଲବତ ନେବୁ। କ'ଣ ପାଇଁ ନେବ? ଏତିକି କଥା ମୋ ସ୍ୱାମୀ ଆସି ତାଙ୍କୁ ଅବସ୍ଥା, ତୁମେ ତାଙ୍କୁ ହେଉଛି ଆମ ଜାଗାରେ ତ ପଡ଼ିଛି, ତୁମେ କ'ଣ ପାଇଁ ତାଙ୍କୁ ସେଇଟା ନେଉଛ? ଏତିକି କଥା ଭିତରେ ତାଙ୍କ ସେ ଯେଉଁ ବାଡ଼ି ଧରିଥିଲେ, କହିଲେ କାହିଁକି ଏଇଟା ଆମ ଜାଗାରେ ଅଛି, ମାନେ ଆମେ ଜବରଦସ୍ତ ନେବୁ। ଏହା କହି ମୁଁ ତାଙ୍କୁ, ମୋ ସ୍ୱାମୀ ତାଙ୍କୁ କହିଲେ, ତୁମେ ରୁହ, ତୁମେ ଏ କଥା ବୁଝା ନ କଲେ ତୁମେ କାହିଁ ନେଇ ନେଉଛ? ନା ସିଏ ତାଙ୍କର ହେଉଛି ତୁଷାର ରାଉତ ମୋତେ ଧରି କୁଣ୍ଢେଇ ପଡ଼, ସେ ତାଙ୍କ ସ୍ତ୍ରୀ ସରସ୍ୱତୀ ରାଉଳ, ତାଙ୍କ ଦେଢ଼ଶୁର ହେଉଛି ସାଗର ଚନ୍ଦ୍ର ରାଉଳ, ଆଉ ତାଙ୍କ ପୁଅ, ଏମିତି ସମସ୍ତେ ତାଙ୍କ ସପରିବାର ବାଢ଼େଇଲେ। ଗୋଟେ ହେଉଛି ବାଡ଼ି, ଗୋଟେ ରଡ଼ ଆଉ ଗୋଟେ ଯେଉଁ ଶାବଳ। 4-5 ଜଣ ତାଙ୍କ ସପରିବାର ବହୁତ ଦୁର୍ବ୍ୟବହାର, ମାନେ ଯାବତୀୟ କଦର୍ଯ୍ୟ ଭାଷା କହିପାରିବିନି। ମୋ ମୁଣ୍ଡ ଟୋଟାଲ୍ ଫାଟି ଯାଇଛି, ମୋ ସ୍ୱାମୀଙ୍କର ବି ଫାଟି ଯାଇଛି, ମୋର ହେଉଛି ପଡ଼ୁଛି, ଆଉ ହାତ ବି ମାଡ଼ ହେଇଛି, ଏ ହାତ ବି ମାଡ଼ ହେଇଛି। ଆମେ ଦୁଇ ଜଣ, ସେ ଗାଧେଇକି ଆସୁଥିଲେ, ମୁଁ ଘରେ ବାସନ ମାଜିକି ଘରକୁ ଆସିଲି। ଆମ ହାତରେ କିଛି ନାହିଁ। ସେମାନେ ବାଡ଼ି ନେଇକି ଆସିଥିଲେ, ସେମାନେ ମାଡ଼ ଫୌଜଦାରୀ କରିବା ପାଇଁ ଜୋର ଜବରଦସ୍ତି ଆସିଛନ୍ତି। ଆମକୁ ଏମିତି ବି ଗାଁ ସାରା ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ଗାଁ ସାରା ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି। ତ ସର୍ବପ୍ରଥମ ସାଗର ଚନ୍ଦ୍ର ରାଉଳ, ସେ ଜଣେ ଟିଚର୍ ଅଛନ୍ତି। ଆଉ ତାଙ୍କ ହେଉଛି ଭାଇ ଯିଏ ତୁଷାର ଚନ୍ଦ୍ର ରାଉଳ, ଆଉ ତାଙ୍କ ଭାଇ ହେଉଛି ସରସ୍ୱତୀ ରାଉଳ, ଆଉ ତାଙ୍କ ପୁଅ ଯିଏ ସିଏ ଜଣେ CRC ଅଛନ୍ତି, ତା ନାଁ ହେଉଛି ଶୁଭ୍ର ପ୍ରକାଶ ରାଉଳ।
ଧନ୍ୟବାଦ।